ହରେ କୃଷ୍ଣ, ଜୟ ଜଗନ୍ନାଥ। ଆଜି ଆମେ ଚର୍ଚ୍ଚା କରିବା ଦ୍ଵନ୍ଦରୁ ମୁକୁଳିବା କେମିତି, how to overcome dualities of life. ଜୀବନରେ କେବେ ସୁଖ, କେବେ ଦୁଃଖ, କବି ଖୁସି କବି ଗମ୍, ତାରାରମ୍ ପମ୍ ପମ୍। ଜୀବନରେ ଏପରି ପରିସ୍ଥିତି ସବୁବେଳେ ଆସିଥାଏ। କିପରି ଭାବରେ ପରିସ୍ଥିତିକୁ ସାମ୍ନା କରିବା ତା ବିଷୟରେ ଆଜି କିଛି ଚର୍ଚ୍ଚା କରିବା। ଦେଖନ୍ତୁ, ଗୋଟେ ଥର ଗୋଟେ ବ୍ୟକ୍ତି ବହୁତ ତ୍ରସ୍ତ ଥିଲା, ଜୀବନ ସହିତ ବହୁତ ଖରାପ ପରିସ୍ଥିତିରେ ଥିଲା। ଆଉ ସେ ଭାବିଲା କି ଯାଏ କେଉଁ ଗୋଟେ ଆଷ୍ଟ୍ରୋଲୋଜର, ଯିଏକି ଗୋଟେ ଜ୍ୟୋତିଷ ଶାସ୍ତ୍ର ଜାଣିଛନ୍ତି, ତାଙ୍କ ପାଖକୁ ଯାଇକି ଦେଖାଏ, ସେ କିଛି ଗୋଟେ ରାସ୍ତା ଦେବେ, ଆଉ କ'ଣ ଏସବୁ କେମିତି କ'ଣ ଚାଲିଛି ସବୁ ପାର କରିପାରିବି। ତ ଖୋଜି ଖୋଜି ଗୋଟେ ଭଲ ଆଷ୍ଟ୍ରୋଲୋଜର ପାଖକୁ ସେ ଆସିଲା, ମିଶିଲା। ତ ସେ କହିଲେ କି ଦେଖନ୍ତୁ, ମୋର ଟିକେ ପାଞ୍ଜି ଦେଖନ୍ତୁ, କ'ଣ ଚାଲିଛି, ମୋର ପରିସ୍ଥିତି କିଛି ଜଣାପଡ଼ୁନି, ଆଉ କିଛି ଗୋଟେ ରାସ୍ତା ଦିଅନ୍ତୁ ବାବା। ତ ସେ ଦେଖିଲେ, ସେ କହିଲେ ତମର ଶନି ଦଶା ଲାଗିଛି। ସେ କହିଲେ ଶନି ଦଶା ଲାଗିଛି? ବୋଲେ ହଁ, ଏସବୁ ହେଉଛି ଶନି ଦଶା ଲାଗି, ଆଉ କ'ଣ କରିବି? ବୋଲେ ତୁମକୁ ଗୋଟେ ପୂଜା କରିବାକୁ ପଡ଼ିବ। ସେ କହିଲେ କରିଦିଅନ୍ତୁ ପୂଜା। ତ ସେ କହିଲେ କିନ୍ତୁ ପୂଜାର ଖର୍ଚ୍ଚ ହେବ 500 ଟଙ୍କା ଲାଗିବ ପୂଜାର ଖର୍ଚ୍ଚ। ଇଏ ପକେଟ୍ ଟିକେ ଦେଖିଲା, କହିଲା 500 ଟଙ୍କା ତ ନାହିଁ ମୋ ପାଖରେ, ପଇସା ତ ନାହିଁ। କହିଲେ ପଇସା ନାହିଁ 500 ଟଙ୍କା? କହିଲେ ଠିକ୍ ଅଛି। ତ ସେମିତି ହେଲେ ସେ କହିଲେ ଠିକ୍ ଅଛି, ମୁଁ ଆଉ ଗୋଟେ ପୂଜା କରିଦେବି, ସେଇଟା ଲାଗିବ ତୁମକୁ 250 ଟଙ୍କା ଲାଗିବ। ଆଉ ଥରେ କହିଲା ପଇସା ନାହିଁ 250। ତ ଇଏ କହିଲେ 250 ବି ନାହିଁ। ଇଏ ଯେ ଜ୍ୟୋତିଷ ଶାସ୍ତ୍ର ଯେ ବାବା ବସିଛନ୍ତି ଆମ ଆଷ୍ଟ୍ରୋଲୋଜର, 250 ବି ନାହିଁ। ସେ କହିଲେ ଠିକ୍ ଅଛି, 125 ଟଙ୍କାର ଗୋଟେ ପୂଜା କରେଇଦେବି, ଦିଅ 125 ଟଙ୍କା ଦିଅ, କାମ ହେଇଯିବ। ସେ କହୁଛି ନାଇଁ 125 ଟଙ୍କା ବି ନାହିଁ, 125 ଟଙ୍କା ବି ନାହିଁ। ଠିକ୍ ଅଛି 100 ଟଙ୍କା ଦିଅ, 100 ଟଙ୍କା ବି ନାହିଁ, 100 ବି ନାହିଁ। ସେ କହିଲେ 75 ଟଙ୍କା ଦିଅ, ନହେଲେ 50 ଟଙ୍କା ଦିଅ, ନହେଲେ 25 ଟଙ୍କା ଦିଅ ବାବା, କରିଦେବି ପୂଜା। ସେ କହିଲେ 25 ଟଙ୍କା ବି ନାହିଁ। ସେ କହିଲେ 25 ଟଙ୍କା ବି ନାହିଁ। ସେ କହିଲେ ସେମିତି ହେଲେ 5 ଟଙ୍କା ଗୋଟେ ଦେଇଦେ ବାବା, କରିଦେବି। ସେ କହିଲେ 5 ଟଙ୍କା ବି ନାହିଁ, ଟଙ୍କାଟେ ଦେଇଦେ କରିଦେବି। ଟଙ୍କାଟେ ବି ନାହିଁ, ତୋର ଶନି କ'ଣ କରିବ? ପଇସା ଟଙ୍କାଟେ ବି ନାହିଁ, ତୋତେ କ'ଣ ତୋ ପାଖରେ ଅଛି ଯେ ଶନି ଦଶା ଲାଗିଲେ ତୋର ଅସୁବିଧା ହେବ କହିଲୁ? ବନ୍ଧୁମାନେ, କେବେ କେବେ ଜୀବନରେ ଏମିତି ପରିସ୍ଥିତି ଆସେ, ଆମେ ବିନା ନ ଭାବି କିଛି ଆମେ ଦ୍ୱନ୍ଦ୍ୱମୟ ପରିସ୍ଥିତିରେ ଫସିଯାଉ, ଆଉ ଆମକୁ ଚିନ୍ତାଗ୍ରସ୍ତ କରିଦିଏ କି ସମାଧାନ କ'ଣ, କ'ଣ ହେବ ବର୍ତ୍ତମାନ, କ'ଣ ହେବ। ଦେଖନ୍ତୁ, ଥରେ ଥରେ ଆମକୁ ଦେଖିବାକୁ ପଡ଼ିବ କି ଆମେ କିଏ, କେଉଁ ପରିସ୍ଥିତିରେ ଅଛୁ, ଆମର ଅର୍ଥ କ'ଣ, ଜୀବନର ଲକ୍ଷ୍ୟ କ'ଣ। ଯେତେବେଳେ ଏଇ ଜିନିଷଟା ଆମର ଦୃଢ଼ଭୂତ ହେଇନଥାଏ, ଆମେ ଛୋଟ ଛୋଟ ଜିନିଷ ଜୀବନରେ ସେଇଠି ଆମେ ଖସିଯାଉ। ଦେଖନ୍ତୁ ବନ୍ଧୁମାନେ, ପାଣ୍ଡବମାନଙ୍କ ଜୀବନଟାକୁ ଦେଖନ୍ତୁ। ଏମାନେ ରାଜକୁମାର ଥିଲେ, ରାଜ ଉଆସରେ ତାଙ୍କ ଜନ୍ମ ହେଇଛି, କିନ୍ତୁ କେତେ କଷ୍ଟ ସେମାନେ ଜୀବନରେ ଭୋଗିଛନ୍ତି। ବନବାସରେ 14 ବର୍ଷ କାଳ ରହିଛନ୍ତି, କିନ୍ତୁ କେବେ ବି ସେମାନେ ଦୁଃଖ ମନ କରିନାହାନ୍ତି କି ଆମ ସହିତ ଏମିତି କ'ଣ ପାଇଁ ହେଉଛି। ଯାହା ଭଗବାନ ଦେଇଛନ୍ତି, ଭାଗ୍ୟର ବିଧାତା ତାକୁ ସ୍ୱୀକାର କରିକି ଆଗକୁ ବଢ଼ିଛନ୍ତି। ଏହିପରି ଦ୍ୱନ୍ଦ୍ୱମୟ ପରିସ୍ଥିତିଟାକୁ ସବୁବେଳେ ସେ ସାମ୍ନା କରିପାରିଛନ୍ତି। ବୁଝିପାରିଲେ? ଦେଖନ୍ତୁ, ଗୋଟେ ବ୍ୟକ୍ତି ଥିଲା, ତାକୁ ଗୋଟେ କୋଟି ଟଙ୍କାର ଲଟେରୀ ଲାଗିଥିଲା। ଗୋଟେ କୋଟି ଟଙ୍କାର ଯେତେବେଳେ ଲଟେରୀ ଲାଗିଲା, ଏତେ ଖୁସି ହେଇଗଲା, ଏତେ ଖୁସି ହେଇଗଲା, ସେ ଖୁସିରେ ତାର ହାର୍ଟ ଆଟାକ୍ ହେଇଗଲା, ମରିଗଲା। ପଇସା ଆହୁରି ପଇସା ମିଳିଯାଇଥିଲେ ଭଲ ହେଇଥାନ୍ତା, ଛୁଆ ପିଲାମାନଙ୍କୁ ପଇସା ମିଳିଥାନ୍ତା, ପଇସା ଆହୁରି ପାଇନି, ମରିଗଲା, ଆଉ କି ପଇସା ମିଳିବ? ବୁଝିପାରିଲେ? ଆଉ ଗୋଟେ ପିଲାଟା ଏକ୍ଜାମରେ ଫେଲ୍ ହେଇଯାଇଥିଲା, ଏକ୍ଜାମରେ ଫେଲ୍ ହେଇଗଲା, ଏତେ ଡିପ୍ରେସନରେ ଗଲା, ଏତେ ଡିପ୍ରେସନରେ ଗଲା, ଆତ୍ମହତ୍ୟା କରିଦେଲା। କ'ଣ ଏକ୍ଜାମରେ ଫେଲ୍ ହେଲେ ତାପରେ କ'ଣ ପାଠ ପଢ଼ି ହେବନି? ମୁଁ କେତେ କେତେ ଏକ୍ଜାମ୍ପଲ୍ ଆପଣଙ୍କୁ କହିଦେବି, ଯେଉଁମାନେ ଏକ୍ଜାମରେ ଫେଲ୍ ହେଇଛନ୍ତି ଆଜି ସେମାନେ କୋଟିପତି ଅଛନ୍ତି, ବିଜନେସମ୍ୟାନ୍ ଅଛନ୍ତି। ବୁଝିପାରିଲେ? Failure could be the stepping stone to success. ଆମେ ଯେତେବେଳେ ହାରୁଛେ, ସେଇଟା ଗୋଟେ ପାହାଚ ହେଇପାରେ ଜିତିବା ପାଇଁ, ଶିଖିବା ପାଇଁ ଜୀବନରେ କିଛି। ବୁଝିପାରିଲେ? ସେଥିଲାଗି କେଉଁ ବି ଦ୍ୱନ୍ଦ୍ୱମୟ ପରିସ୍ଥିତି ଆସୁଛି, କେତେବେଳେ ଆପଣଙ୍କୁ ସମ୍ମାନ ଦିଆଯାଉଛି, ଉପରକୁ ଉଠେଇ ଦେଉଛନ୍ତି, କେତେବେଳେ ଆପଣଙ୍କୁ ତଳେ ପକାଇ ଦେବେ, ସେଇଠି ବେଶୀ ବିଚଳିତ ହୁଅନ୍ତୁନି। ଜୀବନର ଏଇଟା ଗୋଟେ ଖେଳ। This is life is like a game. Sometime you will win, sometime you will fail, but keep playing the game. ବୁଝିପାରିଲେ? ଜୀବନ ଗୋଟେ ଗେମ୍ ଭଳିଆ, ଖେଳ ଭଳିଆ। କେତେବେଳେ କେତେବେଳେ ଆପଣ ଜିତିପାରିବେ, ଜିତିବେ, କେତେବେଳେ ଆପଣ ହାରିବେ, ତା ବୋଲି କ'ଣ ଖେଳ ଖେଳିବା ଛାଡ଼ିଦେବା? ଖେଳି ଚାଲ, ଖେଳି ଚାଲ। ଜୀବନର ଦ୍ୱନ୍ଦ୍ୱମୟ ପରିସ୍ଥିତିରେ ଫସନ୍ତୁ ନାହିଁ। ସେଥିଲାଗି ଭଗବାନ ଗୀତାରେ କହୁଛନ୍ତି, ମାତ୍ରା ସ୍ପର୍ଶେସ୍ତୁ କୌନ୍ତେୟ ଶୀତୋଷ୍ଣ ସୁଖ ଦୁଃଖଦା ଆଗମା ପାଇନୁ ଅନିତ୍ୟ ତାମ ତିତିକ୍ଷା ଭାରତ। ହେ ଅର୍ଜୁନ, ତୁ କ'ଣ ପାଇଁ ଚିନ୍ତା କରୁଛୁ ଜିତିବୁ କି ହାରିବୁ? ଜିତିଲେ ଜିତିବୁ, ହାରିଲେ ହାରିବୁ, ତା ପ୍ରତି ଏତେ କ'ଣ ତୁ ଭାବୁଛୁ? ମାତ୍ରା ସ୍ପର୍ଶସ୍ତୁ କୌନ୍ତେୟ ଶୀତ ଉଷ୍ଣ ସୁଖ ଦୁଃଖଦା। ଜୀବନର ଦ୍ୱନ୍ଦ୍ୱମୟ ଶୀତ ମାସ ଯେତେବେଳେ ଆସିଲେ କହୁଛୁ ଆରେ ଶୀତ ଲାଗିଲା, ଶୀତ ଲାଗିଲା, ଶୀତ ଲାଗିଲା, ଗିଜର ଦରକାର, ହିଟର ଦରକାର। ଶୀତ ଉଷ୍ଣ। ଖରା ମାସ ଆସିଲେ ଏ ଖରା ଲାଗିଲା, ଗରମ ଲାଗିଲା, ଗରମ ଲାଗିଲା, ଏସି ଲଗା, ଏସି ଲଗା, ଫ୍ରିଜ୍ ପାଣି ଦରକାର। ବୁଝିପାରିଲେ? ବୋଲେ କି ଆରେ ଏଇଟା ସବୁଦିନ ପାଇଁ ଥୋଡ଼ି ରହିବ, ସେଇଠି ଏତେ ବିଚଳିତ ହେଇକି ମୁଣ୍ଡ ଟେନସନ୍ ନେଇକି ଲାଭ କ'ଣ? ଏ ଶୀତ ମାସ ବି 2-3 ମାସ ପରେ ଶୀତ ମାସ ଚାଲିଯିବ, ଖରା ମାସ ଆସିବ, ସେ ଖରା ମାସ ବି 2-3 ମାସ ପରେ ଚାଲିଯିବ ଖରା ମାସ। ଶୀତ ଉଷ୍ଣ ସୁଖ ଦୁଃଖଦା। ଆଉ ସେହିପରି ଭାବରେ ଜୀବନରେ କେତେବେଳେ ସୁଖ ଆସିବ, ଜୀବନରେ କେତେବେଳେ ଦୁଃଖ ଆସିବ, କେଉଁଟା ବି ପରମାନେଣ୍ଟ ନୁହେଁ ସଂସାରରେ। ସୁଖ ବି ଆସିଲେ ବେଶୀ ସୁଖୀ ହୁଅନ୍ତୁନି, ବହୁତ ଦୁଃଖ ଲାଗିବ, କାରଣ ସେ ସୁଖଟା ମଧ୍ୟ ସବୁଦିନ ପାଇଁ ସ୍ଥାୟୀ ନୁହେଁ, ସେ ସମୟ ସହିତ ଚାଲିଯିବ। ଆଉ ଦୁଃଖଟା ଆସିଲେ ଦୁଃଖରେ ବେଶୀ ଭାଙ୍ଗି ପଡ଼ନ୍ତୁନି, କାରଣ ଦୁଃଖଟା ମଧ୍ୟ ସବୁଦିନ ପାଇଁ ନୁହେଁ, ସେ ଦୁଃଖ ମଧ୍ୟ ଚାଲିଯିବ। ଭଗବାନ କହୁଛନ୍ତି ସୁଖ ଦୁଃଖ ଆଗମା ପାଇନୁ ତାମ ତିତିକ୍ଷା ଭାରତା, ଇଏ ଆସିଛି, ଇଏ ଚାଲିକି ଯିବ, ସେଥିଲାଗି ତାମ ତିତିକ୍ଷା ଭାରତ, ସହନଶୀଳତା ଜୀବନରେ ଆମକୁ ଆଣିବା ଉଚିତ। ଟଲରେନ୍ସ, ସହନଶୀଳତା। ଜୀବନରେ ଯେତେବେଳେ ଆମେ ସହନଶୀଳତା ଆଣିବା, ଏ ସୁଖ ଦୁଃଖ ପରିସ୍ଥିତିକୁ ଆମେ ପାର କରିପାରିବା। ଆଉ ଭଗବାନଙ୍କର ଭକ୍ତି ପ୍ରତି ଆମର ଏକାନ୍ତିକ ଆମର ଧ୍ୟାନ ଥିବା ଦରକାର। ଯେତେବେଳେ ଗୋଟେ ହାୟର ଗୋଲ୍ ଥାଏ ନା, ଏପରି ପରିସ୍ଥିତିକୁ ଆପଣ ପାର କରିକି ଆଗକୁ ଯାଇପାରିବେ। ଆଉ ଜୀବନରେ ଯେତେବେଳେ କିଛି ଉଦ୍ଦେଶ୍ୟ ଥିବନି, ଏ ପରିସ୍ଥିତିରେ ଫସିକି ଏଇଠି ଭାଙ୍ଗି ହେଇକି ଭାଙ୍ଗି ପଡ଼ିବେ, ଏ ଭିତରେ ହିଁ ଫସିଯିବେ। ସେଥିଲାଗି ବନ୍ଧୁମାନେ, ଗୋଟେ ଜୀବନରେ ଉଦ୍ଦେଶ୍ୟ ରଖନ୍ତୁ, ଆଉ ଏପରି ଦ୍ୱନ୍ଦ୍ୱମୟ ପରିସ୍ଥିତିଟାକୁ ପାର କରିକି ସେ ଉଦ୍ଦେଶ୍ୟଟାକୁ କେମିତି ପାଇବେ, ଜୀବନରେ ସେ ଲକ୍ଷ୍ୟ ପାଇଁ ଆଗକୁ ବଢ଼ନ୍ତୁ। ଆଜି ଆମେ ଚର୍ଚ୍ଚା କରିବା ନିଜସ୍ୱ ଧାରାରେ ଈଶ୍ୱର ସାଧନା କେମିତି କରିବେ, ଇଣ୍ଡିଭିଜୁଆଲିଟି ଇନ୍ ସ୍ପିରିଚୁଆଲିଟି। ଦେଖନ୍ତୁ, ଗୋଟେ ରିଏଲ୍ ଇନସିଡେଣ୍ଟ ଆପଣଙ୍କୁ କହୁଛି। ଜଣେ ମୋର ଗୁରୁ ଭାଇ, ସେ ଥରେ ଗୋଟେ ଜାଗାରେ ସତ୍ସଙ୍ଗ ପ୍ରବଚନ ଦେଉଥିଲେ, ଆଉ ପ୍ରବଚନ ଦଉ ଦଉ ବୃନ୍ଦାବନ ଲୀଳା କହୁଥିଲେ। ବୃନ୍ଦାବନ ଲୀଳାରେ କୃଷ୍ଣ କେମିତି ବୃନ୍ଦାବନରେ ଗୋଚାରଣ ଲୀଳା କରୁଛନ୍ତି, ଗାଈକୁ ନେଇ ବୃନ୍ଦାବନର ଗୋବର୍ଦ୍ଧନରେ ଗାଈକୁ ଚରାଉଛନ୍ତି, ଗାଈ ଚରାଉଛନ୍ତି, ବଇଁଶୀ ବଜାଉଛନ୍ତି, ଗୋପୀମାନଙ୍କ ସହିତ ଲୀଳା କରୁଛନ୍ତି। ତ ସୁନ୍ଦର ଯେତେବେଳେ ଗୋଚାରଣ ଲୀଳା ସେ କହୁଥିଲେ, ହଠାତ୍ ସେ ମୋ ଗୁରୁ ଭାଇ, ତ ଆମର ଯିଏ ଗୁରୁଦେବ ଅଛନ୍ତି, ଯାହାଠାରୁ ଆମେ ଶିକ୍ଷା ଦୀକ୍ଷା ନେଇଛୁ, ସେ ବହୁତ ସୁନ୍ଦର ଗାଈମାନଙ୍କର ଆବାଜଟା ସେ କାଢ଼ିପାରନ୍ତି। ଆଉ ତ ସେ ମନ ପକେଇଲେ, ଯାହାଠାରୁ ସେ ଶିକ୍ଷା ନେଇଛନ୍ତି, କହିଲେ ଏତେ ସୁନ୍ଦର ଆବାଜ କାଢ଼ୁଛନ୍ତି, ତ ମୁଁ ବି ଗୋଟେ ଆବାଜ କାଢ଼ିକି ଦେଖେ ତାଙ୍କ ଭଳିଆ। ତ ଇଏ ବି ଗୋଟେ ଗାଈର ଆବାଜଟା କାଢ଼ିଲେ। ଆଉ ଯେମିତି ଗାଈର ଆବାଜଟା କାଢ଼ିଛନ୍ତି, ପୁରା ପବ୍ଲିକ ହଠାତ୍ ହେଇକି ସମସ୍ତେ ଆଶ୍ଚର୍ଯ୍ୟ ହେଇକି ତାଙ୍କୁ ଦେଖୁଛନ୍ତି। ଇଏ କହିଲେ ଆରେ କ'ଣ ହେଇଗଲା, ଆବାଜଟା ଭଲ ଲାଗିଲାନି କି? ବୋଲେ କହିଲେ କେଉଁ ଆବାଜଟା, ଏଇଟା କାହା ଆବାଜଟା ତମେ କାଢ଼ିଲ? ବୋଲେ ଆରେ କାହା ଆବାଜଟା କ'ଣ, ବୃନ୍ଦାବନ ଲୀଳା କଥା ହେଉଛି, କୃଷ୍ଣଙ୍କର ଗାଈ ଚରେଇବା ଲୀଳା କଥା ହେଉଛି, ତ ଆବାଜଟା କାହାର? ଗାଈ ଆବାଜଟା, ଆଉ କାହା ଆବାଜଟା କାଢ଼ିବି? ସେ କହିଲେ କି ନାଇଁ, ତାକୁ ଜଣା ପଡ଼ିଲାନି ଗାଈ ଆବାଜ ଭଳିଆ। ବୋଲେ ଜଣା ପଡ଼ିଲାନି, ତମେ ଜାଣିନ ମୁଁ ବମ୍ବେରୁ ଆସିଛି, ଏଇଟା ବମ୍ବେର ଗାଈ ଶାଖ ବୋଲି ଭାବିଲେ, ଏଇଟା ଅଲଗା ଆବାଜ ଆସିବ। ତ ଦେଖନ୍ତୁ, ତାପରେ ଆସିକି ସେ ସାକ୍ଷାତକାର କହୁଥିଲେ। ସେ କହିଲେ ମୁଁ ଏହା ଅନୁଭବ କରିପାରିଲି ଯେ କେବେ ବି କାହାର ବ୍ୟକ୍ତିଗତଟା ଅନ୍ୟ କେବେ ଅନୁକରଣ କରିବା ଉଚିତ ନୁହେଁ। ଭଗବାନ ସମସ୍ତଙ୍କୁ କିଛି ନା କିଛି ଗୋଟେ ବ୍ୟକ୍ତିଗତଟା ଦେଇଛନ୍ତି, ଗୋଟେ ଇଣ୍ଡିଭିଜୁଆଲିଟି ଦେଇଛନ୍ତି। ଆଉ ସେଇ ବ୍ୟକ୍ତିଗତତା ଯେଉଁ ଦେଇଛନ୍ତି ଭଗବାନ, ସେଇ ବ୍ୟକ୍ତିଗତ ଭାବରେ ଭଗବାନଙ୍କର ସେବା ଆମକୁ କରିବା ଉଚିତ। ଆମେ ଯଦି ଅନ୍ୟକୁ ଅନୁକରଣ କରିବା, ଆମର ଜୀବନ ନଷ୍ଟ ହେଇଯିବ। ଦେଖନ୍ତୁ, ଯେତେବେଳେ ଭଗବାନ କୃଷ୍ଣ ଲୀଳା କରୁଥିଲେ, ସେ ସମୟରେ ଗୋଟିଏ ରାଜା ଥିଲା ଯିଏ କୃଷ୍ଣକୁ ଅନୁକରଣ କରୁଥିଲା।
ଭାବନ୍ତୁ, ଭଗବାନ ସାକ୍ଷାତ ଭଗବାନ କୃଷ୍ଣ ସିଏ ଯେତେବେଳେ ଲୀଳା କରୁଛନ୍ତି, ତାଙ୍କୁ ମଧ୍ୟ କିଏ ଅନୁକରଣ କରୁଥିଲା। ତା ନାଁ ଥିଲା ରାଜା ପୌଣ୍ଡ୍ରକ। ଆପଣ ନାଁ ଶୁଣିଥିବେ, ଶ୍ରୀମଦ୍ ଭାଗବତମରେ ମଧ୍ୟ ଆସୁଛି। ତ ଇଏ ପୌଣ୍ଡ୍ରକ ଆପଣ ବିଶ୍ୱାସ କରିବେନି, ଇଏ ବି ଗୋଟେ ଶଙ୍ଖ ଚକ୍ର ଗଦା ପଦ୍ମ ଦୁଇଟା ଡୁପ୍ଲିକେଟ୍ ହାତ ଲଗେଇକି, ଦୁଇଟାରେ ଶଙ୍ଖ ଚକ୍ର ଗଦା ପଦ୍ମ ଲଗେଇକି, ଗୋଟେ ସୁଦର୍ଶନ ଚକ୍ର ଧରିକି ଗୋଟେ ଇଏ ବି ଗୋଟେ ଫାର୍ସ ଚଲେଇଥିଲା। ଆଉ କ'ଣ ବୋଲେ ମୁଁ ଭଗବାନ। ଆଉ ଆର ଦେଖନ୍ତୁ, ଆର ସାହସ ଏତେ ଯେ ଇଏ ଗୋଟେ ଲେଟର୍ ଲେଖିଲା। ଲେଟର୍ କାହାକୁ? କୃଷ୍ଣକୁ ଲେଖିଲା କି ଆରେ ତମେ ଆକ୍ଟିଂ କରିବା ବନ୍ଦ କର, ମୁଁ ହେଉଛି ଓରିଜିନାଲ କୃଷ୍ଣ, ଆଉ ତମେ ସବୁ ଯେଉଁ ଧରିଛ ଏ ଶଙ୍ଖ ଚକ୍ର ଗଦା ପଦ୍ମ ଏସବୁ ସୁଦର୍ଶନ ଚକ୍ର ଏସବୁ ଛାଡ଼, ଆଉ କୃଷ୍ଣ ନାଁଟା ମଧ୍ୟ ଛାଡ଼, ମୋ ନାଁ ହେଉଛି କୃଷ୍ଣ, ବାସୁଦେବ କୃଷ୍ଣ ବୋଲି ଏମିତି ଗୋଟେ ଲେଟର୍ ଲେଖିଲା। କୃଷ୍ଣ କହିଲେ କି ଏ ଭଗବାନ, ଏଇଟା କି ଯୁଗ ଆସିଲାଣି, ଭଗବାନଙ୍କୁ ଲେଟର୍ ଲେଖୁଛି ଆଉ କହୁଛି କି ଭଗବାନଙ୍କୁ ତମେ ସବୁ ଛାଡ଼, ମୁଁ ଓରିଜିନାଲ, ତୁ ଡୁପ୍ଲିକେଟ୍। ତ ଭଗବାନ ହସିବାକୁ ଲାଗିଲେ କି ଚାଲ କିଏ ଗୋଟେ ତ ବାହାରିଲା ମୋର ଗୋଟେ ଡୁପ୍ଲିକେଟ୍ କପି। ତ ଭଗବାନ ସେତେବେଳେ ପୌଣ୍ଡ୍ରକୁ ଖବର ପହଞ୍ଚେଇଲେ କି ସମୟ ଏବେ ବି ଅଛି, ଏସବୁ ଆକ୍ଟିଂ ବ୍ୟାକ୍ଟିଂ ଛାଡ଼ିଦେ, ଆଉ ନହେଲେ ପରିସ୍ଥିତି ବଡ଼ ଭୟାନକ ହେବ। କିନ୍ତୁ ସେ ଶୁଣିଲାନି। ଶେଷରେ ଭଗବାନ କୃଷ୍ଣ ଆଉ ପୌଣ୍ଡ୍ରକ ମଧ୍ୟରେ ବହୁତ ବଡ଼ ଘମାସାନ ଗୋଟେ ଯୁଦ୍ଧ ହେଲା। ଆଉ ସେ ଯୁଦ୍ଧରେ ଭଗବାନ କୃଷ୍ଣ ତାଙ୍କ ସୁଦର୍ଶନ ଚକ୍ର ଦ୍ୱାରା ଯିଏ ନିଜକୁ କୃଷ୍ଣ ବୋଲି କହୁଥିଲା ତାର ବେକ କାଟିଦେଲେ, ତାର ମୃତ୍ୟୁ ହେଲା। ଦେଖନ୍ତୁ, ବ୍ୟକ୍ତି ଅଜ୍ଞାନର ଅନ୍ଧକାରରେ କେତେ ତଳକୁ ଫସିଯାଏ ଯେ କେଉଁଟା ଠିକ୍ କେଉଁଟା ଭୁଲ ସେ ଜାଣିପାରେନି। ସେଥିଲାଗି କୁହାଯାଏ ଆମକୁ ଯେଉଁ ପରିସ୍ଥିତିରେ ଭଗବାନ ରଖିଛନ୍ତି ସେଇ ପରିସ୍ଥିତିରେ ସେଇ ବ୍ୟକ୍ତିଗତ ଭାବରେ ଆମକୁ ଭଗବାନଙ୍କର ସେବା କରିବାକୁ ହେବ। ଆମେ କେବେ ବି ଅନ୍ୟର ଅନୁକରଣ କରିବା ଉଚିତ ନୁହେଁ। କୃଷ୍ଣ ଯେତେବେଳେ ବୃନ୍ଦାବନରେ ଲୀଳା କରୁଥିଲେ, ଦିନେ ତାଙ୍କ ସାଙ୍ଗମାନେ କହିଲେ, ଆରେ ତମେ ମୟୂର ପୁଞ୍ଛ ଲଗାଉଛ, ବଇଁଶୀ ବଜାଉଛ ସବୁବେଳେ, ଆମକୁ ଆଜି ଟିକେ ଦିଅ। ତ ଜଣେ ତାଙ୍କ ସାଙ୍ଗ କୃଷ୍ଣଙ୍କ ମୟୂର ପୁଞ୍ଛ ନେଇ ସେ ନିଜେ ଲଗେଇଲେ ଆଉ ତାଙ୍କ ବଇଁଶୀ ମଧ୍ୟ ନେଇକି ରଖିଥିଲେ। ଆଉ ଆପଣ ଜାଣିଥିବେ କୃଷ୍ଣଙ୍କ ସହିତ ସବୁବେଳେ ତାଙ୍କ ମାମୁଁ କଂସ ଗୋଟିଏ ଗୋଟିଏ ରାକ୍ଷସ ପଠାନ୍ତି କୃଷ୍ଣକୁ ମାରିବା ପାଇଁ। ତ ରାକ୍ଷସକୁ ପଠାଇଲା ବେଳେ କଂସ କହିଥିଲେ କି, କଂସକୁ ସେ ରାକ୍ଷସ କହିଲା, ମୁଁ କେମିତି ଜାଣିବି କି ଭଗବାନ କିଏ? ତ କହିଲେ କି ତମେ ଦେଖିବ ଯାହାର ମୁଣ୍ଡରେ ମୟୂର ପୁଞ୍ଛ ଥିବ ଆଉ ଅଣ୍ଟାରେ ଗୋଟେ ବଇଁଶୀ ଲାଗିଥିବ, ସେ ହେଉଛନ୍ତି କୃଷ୍ଣ, ତାକୁ ମାରିବାର ଅଛି। ସେ କହିଲା ଆଚ୍ଛା ଠିକ୍ ଅଛି। ଇଏ ଆସିଲେ ବୃନ୍ଦାବନରେ ଖୋଜିଲେ, ଦେଖିଲେ ବୃନ୍ଦାବନରେ କି କୃଷ୍ଣଙ୍କର ତ ମୟୂର ପୁଞ୍ଛ ଆଉ ଜଣେ ଲଗେଇଛି, ତାଙ୍କ ସାଙ୍ଗ ମୟୂର ପୁଞ୍ଛ ଲଗେଇଛି, ବଇଁଶୀ ରଖିଛି। ସିଧା ଯେମିତି ଆକ୍ରମଣ କରିବାକୁ ଆସିଲା ରାକ୍ଷସ, ଇଏ କହିଲା ଆରେ ବାବା ଇଏ କିଏ ଆସିଲା ମୋତେ ମାରିବା ପାଇଁ? ଇଏ କହିଲା ମୁଁ କୃଷ୍ଣ ନୁହେଁ। ଆଉ ସେତେବେଳେ ଜଣାପଡ଼ିଲା କି ଅନୁକରଣ କରିବାର ଫଳ କ'ଣ। ସେଥିଲାଗି ବନ୍ଧୁମାନେ, ଯିଏ ଯେମିତି ଭଗବାନ ଯାହାକୁ ତିଆରି କରିଛନ୍ତି, ସମସ୍ତଙ୍କର ଗୋଟେ ଅଲଗା ଅଲଗା ଗୋଟେ ସକ୍ଷମତା ଅଛି, ଅଲଗା ଅଲଗା ଗୋଟେ କ୍ୟାପାସିଟି ଅଛି। ଦେଖନ୍ତୁ, ଆପଣ ଯିଏ, ଆପଣ ଯଦି ସେମିତି କାମ କରିବେ ତ ଆପଣଙ୍କୁ ଖୁସି ଲାଗିବ ଆଜ୍ଞା, ଆପଣଙ୍କୁ ଭଲ ଲାଗିବ, ଆପଣଙ୍କୁ ଗୋଟେ ସନ୍ତୁଷ୍ଟ ଲାଗିବ, ଆପଣଙ୍କୁ ଗୋଟେ ଭିତରୁ ହୃଦୟରୁ ଗୋଟେ ସାଟିସ୍ଫ୍ୟାକ୍ସନ୍ ଆପଣଙ୍କୁ ମିଳିବ। ଆପଣ ଯଦି ଅନ୍ୟର ଅନୁକରଣ କରିବେ, ଆପଣ କିଛି ସମୟ ପାଇଁ ଆକ୍ଟିଂ କରିପାରିବେ, ବଟ୍ ଲଙ୍ଗ୍ ଟର୍ମରେ ଆପଣଙ୍କୁ ସେଇଟା ଖୁସି ଲାଗିବନି। ଲଙ୍ଗ୍ ଟର୍ମରେ ଆପଣଙ୍କୁ ଲାଗିବ କି ଆରେ ମୁଁ କ'ଣ କରୁଛି। ମାନେ ଆପଣ ଗୋଟେ କଷ୍ଟ୍ୟୁମ୍ ପିନ୍ଧିକି କେତେ ଦିନ ଆକ୍ଟିଂ କରିପାରିବେ? ଡ୍ରାମାରେ ଲୋକ ଦେଖିଛନ୍ତି, ଡ୍ରାମାରେ କେମିତି ସେ କଷ୍ଟ୍ୟୁମ୍ଟା ପିନ୍ଧିଲା ପରେ ଯେମିତି ଆକ୍ଟିଂ ସରିଗଲା ତୁରନ୍ତ ସେ କଷ୍ଟ୍ୟୁମ୍ କାଢ଼ିକି ଫୋପାଡ଼ି ଦିଅନ୍ତି, ହେଇଗଲା ବାବା। କାରଣ ସେଇଟା ଗୋଟେ ଆର୍ଟିଫିସିଆଲ୍, ଗୋଟେ ଇମିଟେସନ୍, ଗୋଟେ ଆପଣ ନିଜ ମୁଖା ଉପରେ ପକେଇକି ରଖୁଛନ୍ତି। କେତେ ଦିନ ସେଇଟା କରିକି ରଖିପାରିବେ? ଆପଣଙ୍କ ସେଇଟା ନ୍ୟାଚୁରାଲ୍ we ନାହିଁ, ବୁଝିପାରିଲେ? ସେଥିଲାଗି ଆପଣ ଯିଏ, ଆପଣଙ୍କ ଯିଏ ନ୍ୟାଚୁରାଲ୍, ଆପଣ ଯିଏ, ଆପଣ ସେଇ ହିସାବରେ ରହିବା ପାଇଁ ଚେଷ୍ଟା କରନ୍ତୁ। ଆଉ ଯେମିତି ଭଗବାନ ଆପଣଙ୍କୁ ଦେଇଛନ୍ତି, କ୍ୱାଲିଟି ଦେଇଛନ୍ତି, ଗୁଣ ଦେଇଛନ୍ତି, ନ୍ୟାଚୁରାଲ୍ ଦେଇଛନ୍ତି, ସେଇ ଭାବରେ ରହିକି ଯେତେବେଳେ ଆପଣ ସେବା କରିବେ ନା, ଆପଣଙ୍କୁ ଖୁସି ଲାଗିବ ଆଉ ଆପଣ ଲମ୍ବା ସମୟ ଯାଏଁ ସେ ସେବାରେ ରହିପାରିବେ। ଜୟ ଜଗନ୍ନାଥ।